ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଆଜି ଚନ୍ଦ୍ରାୟନ 3 ଲଞ୍ଚ ହେଇଯାଇଛି। ତ ଚନ୍ଦ୍ରାୟନ 3 ଲଞ୍ଚ ହେଲା ପରେ ଚନ୍ଦ୍ରାୟନ 3 ମୁନ୍ରେ କିପରି ଲ୍ୟାଣ୍ଡ କରିବ, ମୁନ୍ରେ କେବେ ପହଞ୍ଚିବ ଏବଂ ମୁନ୍ରେ ପହଞ୍ଚିଲା ପରେ ସେଠାରେ ସେ କ'ଣ କରିବ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚନ୍ଦ୍ରାୟନ 1, ଚନ୍ଦ୍ରାୟନ 2 ଏବଂ ଚନ୍ଦ୍ରାୟନ 3ର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। ଆଜି ଭାରତ ପାଇଁ ଏକ ଐତିହାସିକ ଦିନ, ଜୁଲାଇ 14 2023ରେ। ବର୍ତ୍ତମାନ ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଲୋକ ଶ୍ରୀହରିକୋଟାଠାରେ ଆସି ପହଞ୍ଚିଛନ୍ତି, ଯାହାକି ଆଜି ଚନ୍ଦ୍ରାୟନ 3ର ଉତ୍କ୍ଷେପଣ କାର୍ଯ୍ୟ ହେବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଚନ୍ଦ୍ରାୟନ 3ର ଲଞ୍ଚିଂ କାର୍ଯ୍ୟ ହୋଇଯାଇଛି। ଆପଣଙ୍କୁ ସିଧା ଭିଜୁଆଲ ଦେଖେଇଛି। ଏହି ଅବସରରେ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭାରତବାସୀଙ୍କୁ ତଥା ଇସ୍ରୋକୁ ଗୁଡ୍ ୱିଶେସ୍ ଜଣାଇଛନ୍ତି ଏବଂ ଇସ୍ରୋ ତରଫରୁ ମଧ୍ୟ ଜଣାଇ ଦିଆଯାଇଛି, LVM 3 M4 Chandrayaan 3 mission successfully launch ହେଇଛି ବୋଲି। ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ରେ ମୁଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଯେତେବେଳେ ଆମର ମହାକାଶ ଗବେଷଣା କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ସାଇଣ୍ଟିଷ୍ଟ ମାନେ କିପରି ଭାବରେ ଯେଉଁ ରକେଟ୍ ରହିଛି, ରକେଟ୍ର ପାର୍ଟସକୁ ସାଇକେଲରେ ବୋହି କରି ନେଉଥିଲେ। ଆଜି ସେ ସମୟ ବଦଳି ଯାଇଛି। ଆଜି ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ଉନ୍ନତି ପଥରେ ଆଗେଇ ଚାଲିଛି। ଆମେ ସମସ୍ତେ ଜାଣିଛନ୍ତି, ଚନ୍ଦ୍ର ହେଉଛି ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। କାହିଁ କେତେ ଆଦିମ କାଳରୁ ଆମେମାନେ ସୌରଜଗତରେ ଚନ୍ଦ୍ରକୁ ଦେଖି ଆସୁଛୁ ଏବଂ ଚନ୍ଦ୍ର ପ୍ରତି ଆମର ଉତ୍କଣ୍ଠା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତେଣୁ ଆଜି ପୃଥିବୀବାସୀ ଚନ୍ଦ୍ରରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଚନ୍ଦ୍ରରେ କ'ଣ ଅଛି ତାହାକୁ ଏକ୍ସପ୍ଲୋର କରିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଭାରତ ମଧ୍ୟ ଚନ୍ଦ୍ରାୟନ 1, 2 ମାଧ୍ୟମରେ ଅଲରେଡ଼ି ଚନ୍ଦ୍ରକୁ ଏକ୍ସପ୍ଲୋର କରିଛି, କିନ୍ତୁ ଆହୁରି ବହୁତ କିଛି ଏକ୍ସପ୍ଲୋର କରିବାର ବାକି ଅଛି। ସେଥିପାଇଁ ଚନ୍ଦ୍ରାୟନ 3କୁ ଆଜି ଲଞ୍ଚ କରାଯାଉଛି। 22 ଅକ୍ଟୋବର 2008ରେ ପ୍ରଥମ ଚନ୍ଦ୍ରାୟନ, ଯାହାକି ଚନ୍ଦ୍ରାୟନ 1କୁ ଚନ୍ଦ୍ରକୁ ପଠାଯାଇଥିଲା। ସେ ରକେଟଟି ଥିଲା PSLV XL C11, ଯାହାକି ସତୀଶ ଧୱନ ଯେଉଁ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ରହିଛି ଶ୍ରୀହରିକୋଟାରୁ ଏହାକୁ ପ୍ରେରଣ କରାଯାଇଥିଲା। ଚନ୍ଦ୍ରାୟନ 1 ମଧ୍ୟ ସଫଳ ହେଇଥିଲା, ଯାହାକି ଚନ୍ଦ୍ରରେ ପହଞ୍ଚିଥିଲା, ଭାରତର ଏବିଲିଟିକୁ ପ୍ରତିପାଦିତ କରିଥିଲା ସାରା ବିଶ୍ୱ ସମ୍ମୁଖରେ, ଯାହାକି ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି। ଏହିପରି ଭାବରେ ଚନ୍ଦ୍ରାୟନ 1 ମାଧ୍ୟମରେ ଭାରତ ବିଶ୍ୱର ଚତୁର୍ଥ ଦେଶ ହେଇଥିଲା, ଯିଏକି ଚନ୍ଦ୍ରରେ ପହଞ୍ଚି ପାରିଥିଲା। ଏହା ପୂର୍ବରୁ ଆମେରିକା, ରୁଷ ଏବଂ ଚୀନ ଚନ୍ଦ୍ରରେ ପହଞ୍ଚି ସାରିଥିଲେ। ଭାରତ ଥିଲା ଚତୁର୍ଥ ଦେଶ। ଚନ୍ଦ୍ରାୟନ 1ର ସବୁଠାରୁ ବଡ଼ ଉପଲବ୍ଧି ଥିଲା, ଯାହାକି ଚନ୍ଦ୍ରରେ ଜଳର ଅନୁସନ୍ଧାନ କରିଥିଲା ଚନ୍ଦ୍ରାୟନ 1। କିନ୍ତୁ ଏକ ଦୁଃଖଦ ଖବର ଆସିଥିଲା, 28 ଅଗଷ୍ଟ 2009ରେ ଚନ୍ଦ୍ରାୟନ 1 ଠାରୁ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତାପରେ ଚନ୍ଦ୍ର ପୃଷ୍ଠରେ ଚନ୍ଦ୍ରକୁ ନେଇ ହେଉଥିବା ରିସର୍ଚ୍ଚ ବନ୍ଦ ହୋଇଗଲା। କିନ୍ତୁ ସେଇଠି ଭାରତ ଅଟକି ଯାଇନଥିଲା। ପରବର୍ତ୍ତୀ ସମୟରେ 2019 ମସିହା ବେଳକୁ ଚନ୍ଦ୍ରାୟନ 2କୁ ଲଞ୍ଚ କରିବା ପାଇଁ ନିର୍ଣ୍ଣୟ ନିଆଗଲା ଏବଂ 22 ଜୁଲାଇ 2019 9ଟା 13ରେ ଲଞ୍ଚ ହେଲା ଚନ୍ଦ୍ରାୟନ 2। ଯେଉଁ ରକେଟ ଉତ୍କ୍ଷେପଣ ହୋଇଥିଲା, ତାହା ଥିଲା LVM 3 M1 ଏବଂ ସତୀଶ ଧୱନ ସ୍ପେସ୍ ସେଣ୍ଟର, ଯାହାକି ଶ୍ରୀହରିକୋଟାରୁ ଏହାକୁ 22 ଜୁଲାଇ 2019ରେ ଲଞ୍ଚ କରାଗଲା। ସବୁକିଛି ପ୍ଲାନ୍ ମୁତାବକ ହୋଇଥିଲା ଏବଂ ସ୍ପେସ୍ ଏୟାରକ୍ରାଫ୍ଟଟି ମଧ୍ୟ 20 ଅଗଷ୍ଟ 2019ରେ ମୁନ୍ ଅର୍ବିଟରେ ପହଞ୍ଚି ଯାଇଥିଲା ଏବଂ ମୁନ୍କୁ ପରିକ୍ରମା ଆରମ୍ଭ କରିଦେଇଥିଲା। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଚନ୍ଦ୍ରାୟନ 2ରେ ଗୋଟିଏ ସ୍ୟାଟେଲାଇଟ୍ ପଠାଯାଇଥିଲା ମୁନ୍କୁ, ତାହା ସହିତ ଗୋଟିଏ ଲ୍ୟାଣ୍ଡର ଏବଂ ଗୋଟିଏ ରୋଭରକୁ ମଧ୍ୟ ପଠାଯାଇଥିଲା। ସାଟେଲାଇଟ୍ର କାମ ଥିଲା ମୁନ୍ ଚତୁଃପାର୍ଶ୍ୱରେ ପରିକ୍ରମା କରିବ ଏବଂ ମୁନ୍ର ସର୍ଫେସ୍ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବ ଏବଂ ଯେଉଁ ଲ୍ୟାଣ୍ଡର ଥିଲା, ତାହାର କାମ ଥିଲା ରୋଭରକୁ ସୁରକ୍ଷା ଦେବ। ଲ୍ୟାଣ୍ଡରର ନାମ ଥିଲା ବିକ୍ରମ ଏବଂ ଯେଉଁ ରୋଭରଟି ଥିଲା, ତାହାର ନାମ ଥିଲା ପ୍ରଜ୍ଞା। ସାଟେଲାଇଟଟି ମୁନ୍କୁ ପରିକ୍ରମା କରିବା ପାଇଁ ତାହାର ପୋଜିସନରେ ଅବସ୍ଥାପିତ ହୋଇଯାଇଥିଲା। କିନ୍ତୁ ଯେତେବେଳେ ଲ୍ୟାଣ୍ଡର ଏବଂ ରୋଭରକୁ ମୁନ୍ ଉପରେ ଲ୍ୟାଣ୍ଡ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଗଲା, 6 ସେପ୍ଟେମ୍ବର 2019ରେ ଜଷ୍ଟ 2 କିଲୋମିଟର ଆଉ ବାକି ଥିଲା ମୁନ୍ରେ ପହଞ୍ଚିବା ପାଇଁ ଯାହାକି କ୍ରାସ୍ ହେଇଗଲା। ଅତ୍ୟନ୍ତ ଦୁଃଖର ଘଟଣା ଘଟିଥିଲା, ଯାହାକି ଭାରତର ପ୍ରଧାନମନ୍ତ୍ରୀ ସେ ସମୟରେ ଇସ୍ରୋର ଚିଫ୍ ସାଇଣ୍ଟିଷ୍ଟ ଯିଏକି ଚେୟାରମ୍ୟାନଙ୍କୁ ମଧ୍ୟ ଆଶ୍ୱାସନା ଦେଇଥିଲେ ଏବଂ ତାଙ୍କୁ କାନ୍ଦୁଥିବା ସମୟରେ ସେ ଆଲିଙ୍ଗନ କରୁଥିବାର ଭିଡ଼ିଓ ମଧ୍ୟ ଚାରିଆଡ଼େ ଭାଇରାଲ ମଧ୍ୟ ହୋଇଥିଲା, ଆପଣମାନେ ଦେଖିଥିବେ। ସାରା ଦେଶବାସୀ ମଧ୍ୟ କାନ୍ଦି ଉଠିଥିଲେ। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଚନ୍ଦ୍ରାୟନ 2 ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିନଥିଲା। ଚନ୍ଦ୍ରାୟନ 2ରେ ଯେଉଁ ସ୍ୟାଟେଲାଇଟଟି ପଠାଯାଇଥିଲା, ଆଜି ବି ସେହି ସ୍ୟାଟେଲାଇଟ୍ ମୁନ୍କୁ ପରିକ୍ରମା କରୁଛି। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏଇଠି ହାର ମାନିନଥିଲେ। ପୁଣି 4 ବର୍ଷ ଭିତରେ, ଆଜି ହେଉଛି 2023 ଜୁଲାଇ 14 ତାରିଖ, ଆଜି ପୁଣି ଚନ୍ଦ୍ରାୟନ 3 ଲଞ୍ଚ ହେଉଛି। ଏହି 4 ବର୍ଷ ମଧ୍ୟରେ ଜାପାନ ମଧ୍ୟ ମୁନ୍ରେ ପହଞ୍ଚିବା ପାଇଁ ପ୍ରୟାସ କରି ସେ ଅଲରେଡ଼ି ଫେଲ୍ ମାରିସାରିଛି। କିନ୍ତୁ ଦେଖନ୍ତୁ, ଆଜି ଭାରତ ପୁଣି ତାର ମହାକାଶ ଗବେଷଣା କ୍ଷେତ୍ରରେ ଯେଉଁ ଆବିଲିଟି ରହିଛି, ତାର ଦକ୍ଷତା ରହିଛି, ତାକୁ ପ୍ରତିପାଦିତ କରିବା ପାଇଁ ସାରା ବିଶ୍ୱ ସାମ୍ନାରେ ଆଜି ଚନ୍ଦ୍ରାୟନ 3କୁ ଲଞ୍ଚ କରୁଛି। ଏହି ଚନ୍ଦ୍ରାୟନ 3ରେ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଏଥିରେ ସ୍ୟାଟେଲାଇଟ୍ ପ୍ରେରଣ କରାଯାଉ ନାହିଁ, କାରଣ ଅଲରେଡ଼ି ଆମର ସ୍ୟାଟେଲାଇଟ୍ ଚନ୍ଦ୍ରାୟନ 2ରେ ଯେଉଁ ମିଶନ କରାଯାଇଥିଲା, ସେଇଥିରେ ମୁନ୍ରେ ଅବସ୍ଥାପିତ ହୋଇସାରିଛି। ତେଣୁ ଆଜି ଯେଉଁ ଚନ୍ଦ୍ରାୟନ 3 ଲଞ୍ଚ ହେଉଛି, ସେଥିରେ କେବଳ ଲ୍ୟାଣ୍ଡର ଆଉ ଗୋଟିଏ ରୋଭର ପ୍ରେରଣ କରାଯିବ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଲ୍ୟାଣ୍ଡର କ'ଣ, ରୋଭର କ'ଣ? ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣଙ୍କ ସ୍କ୍ରିନ୍ରେ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ସେଇଟା ହେଉଛି ଲ୍ୟାଣ୍ଡର। ଅର୍ଥାତ୍ ଏଇଟା ଲ୍ୟାଣ୍ଡ କରିବ ମୁନ୍ରେ, ଯାହାକି ଯେଉଁ ରକେଟ୍ ମାଧ୍ୟମରେ ଯିବ। ରକେଟ୍ରେ ଏଇ ଲ୍ୟାଣ୍ଡର ଯେଉଁ ଦେଖୁଛନ୍ତି, ଲ୍ୟାଣ୍ଡର ଭିତରେ ରହିଛି ରୋଭର, ଅର୍ଥାତ୍ ଗୋଟେ ରୋବଟ। ଆପଣଙ୍କର ସ୍କ୍ରିନ୍ରେ ଲେଫ୍ଟ ସାଇଡ଼୍ରେ ମୁଁ ଦେଖେଇଛି, ସେଇଟା ହେଉଛି ରୋଭର, ତା ନାଁ ହେଉଛି ପ୍ରଜ୍ଞା ଏବଂ ଯେଉଁ ଲ୍ୟାଣ୍ଡର ଅଛି, ତା ନାଁ ହେଉଛି ବିକ୍ରମ। ରୋଭରରେ ଛଅଟି ଚକା ଲାଗିଛି, ଲ୍ୟାଣ୍ଡରରେ କୌଣସି ଚକା ନାହିଁ। ସ୍ମୁଥଲି ମୁନ୍ ଉପରେ ଏ ଲ୍ୟାଣ୍ଡ କରିବ ଏବଂ ଯେଉଁ ରୋଭର ରହିଛି, ରୋବୋଟ, ତାକୁ କୌଣସି କ୍ଷୟକ୍ଷତି ହେବ ନାହିଁ। ଲ୍ୟାଣ୍ଡର ତାକୁ ପୁରା ସେଫଲି ମୁନ୍ରେ ପହଞ୍ଚେଇବ। ସାମ୍ନା ପଟରେ ଯେଉଁ ଦେଖୁଛନ୍ତି, ସେ ଡୋରଟି ଖୋଲିଯିବ। ସେ ଡୋର ବାଟେ ଦେଇକି ତଳକୁ ରୋଭର ତଳକୁ ଓହ୍ଲେଇବ ଏବଂ ମୁନ୍ର ପରିକ୍ରମା କରିବ। ତା ସର୍ଫେସ୍ ଉପରେ, ମୁନ୍ ଉପରେ ଘୁରି ବୁଲିବ ଏବଂ ତାର ଯେଉଁ କାମ ଅଛି, ଆଗକୁ ମଧ୍ୟ ମୁଁ କହିବି। ଲ୍ୟାଣ୍ଡରଟି ମୁନ୍ରେ ଲ୍ୟାଣ୍ଡ କଲା ପରେ ରୋଭର ଏହିପରି ଭାବରେ ବାହାରିବ ଏବଂ ମୁନ୍ରେ ବିଚରଣ କରିବ। ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଲ୍ୟାଣ୍ଡର ଏବଂ ରୋଭର ପରସ୍ପର ସହିତ କନେକ୍ଟ ହେଇକି ରହିବେ। ପୃଥିବୀ ଠାରୁ ଚନ୍ଦ୍ର ଦୂରତା ପ୍ରାୟ 3,00,084 କିଲୋମିଟର। ତେଣୁ ଯେତେବେଳେ ଏଇ ଚନ୍ଦ୍ରାୟନ 3 ଚନ୍ଦ୍ରର ଅର୍ବିଟରେ ପହଞ୍ଚିଯିବ, ତାପରେ ଲ୍ୟାଣ୍ଡିଂ ପ୍ରୋସେସ୍ ହେବ। ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଖେଇଛି, ଏଇଭଳି ଭାବରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ତା ଭିତରେ ରୋଭରକୁ ନେଇକି ଚନ୍ଦ୍ରପୃଷ୍ଠରେ ଓହ୍ଲେଇବ। ଆପଣ ଦେଖିପାରୁଥିବେ, ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି। ଚନ୍ଦ୍ରର ସାଉଥ ପୋଲରେ ଚନ୍ଦ୍ରାୟନ 3 ଅବତରଣ କରିବ, ଯାହାକି ସାଉଥ ପୋଲଟି ହେଉଛି ସୂର୍ଯ୍ୟଙ୍କର କିରଣ ସେଠି ପ୍ରାୟ ପଡ଼େ ନାହିଁ ଏବଂ ସବୁବେଳେ ସେଠି ଥଣ୍ଡା ଲାଗିକି ରହେ ଏବଂ ବହୁ ପ୍ରକାରର ଏଠି ଗ୍ୟାସ୍ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଆହୁରି ମଧ୍ୟ ଏହି ଅଞ୍ଚଳରେ ୱାଟର, ଆଇସ୍ ଏବଂ ବହୁ ମୂଲ୍ୟବାନ ଜିନିଷ ମଧ୍ୟ ମିଳିବାର ସମ୍ଭାବନା ରହିଛି। ସେଥିପାଇଁ ସାଉଥ ପୋଲରେ ଅବତରଣ କରିବ ଚନ୍ଦ୍ରାୟନ 3। ଏହି ଲ୍ୟାଣ୍ଡରରେ ଚାରି ଗୋଟି ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ରହିଛି, ଯାହାକି ଦେଖନ୍ତୁ CHAST, ଆଉ ଗୋଟେ ମଧ୍ୟ ରମ୍ଭା, ତାପରେ ଆଉ ଗୋଟେ ମଧ୍ୟ ମୁଁ ଦେଖେଇଛି ILSA, ତାପରେ LRA। ଏହି ଯନ୍ତ୍ରଟିର କାମ ହେଉଛି ଚନ୍ଦ୍ରରେ ଯେଉଁ ଭୂମିକମ୍ପ ହେଉଛି, ତାହା ଉପରେ ଏହା ଦୃଷ୍ଟି ରଖିବ। ଆଉ ଗୋଟିଏ ଯେଉଁ ଯନ୍ତ୍ର ଅଛି, ଏହି ଯନ୍ତ୍ର ଦ୍ୱାରା ମୁନ୍ର ପୃଷ୍ଠଭାଗରେ କିପରି ହିଟ୍ ଫ୍ଲୋ ହେଉଛି, ବିଶେଷ କରି ଉତ୍ତାପ କିପରି ଗତି କରୁଛି ମୁନ୍ର ସର୍ଫେସରେ, ତାହାର ରିପୋର୍ଟ ଆମର ମହାକାଶ ଗବେଷଣା କେନ୍ଦ୍ରକୁ ପ୍ରେରଣ କରିବ। ଆଉ ଗୋଟିଏ ଯେଉଁ ଯନ୍ତ୍ର ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଏହି ଯନ୍ତ୍ର ସାହାଯ୍ୟରେ ମୁନ୍ ସର୍ଫେସରେ ପ୍ଲାଜମା ଉପରେ ଅନୁଧ୍ୟାନ କରିବ, ଯେମିତିକି ମୁନ୍ ସର୍ଫେସରେ ଜୀବନ ଅଛି କି ନାହିଁ। ତାପରେ ଚତୁର୍ଥ ଯେଉଁ ମେସିନ୍ଟି ରହିଛି, ସେଇଟା ମଧ୍ୟ ବର୍ତ୍ତମାନ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣ ଦେଖିପାରୁଥିବେ। ଏହି ମେସିନ୍ ସାହାଯ୍ୟରେ ଆମର ବୈଜ୍ଞାନିକମାନେ କ'ଣ କରିପାରିବେ ନା ପୃଥିବୀ ଏବଂ ମୁନ୍ ମଧ୍ୟରେ ଦୂରତାକୁ ଆକୁରେଟଲି ସେମାନେ ମାପିବା ପାଇଁ ମାନେ ସକ୍ଷମ ହୋଇପାରିବେ। ଏହି ଚାରୋଟି ମେସିନ୍ ଲ୍ୟାଣ୍ଡରରେ ଲାଗିଛି। ତାପରେ ଦେଖନ୍ତୁ, ରୋଭରରେ ମଧ୍ୟ ଦୁଇଟି ମେସିନ୍ ଲାଗିଛି, ଯାହାକି ବର୍ତ୍ତମାନ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ମଧ୍ୟ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। LIBS inside ଅଛି, ଆଉ ଗୋଟେ ଦେଖନ୍ତୁ APX।
ଏଇ ଯେଉଁ ଦୁଇଟି ଇନଷ୍ଟ୍ରୁମେଣ୍ଟ ଲାଗିଛି, ମେସିନ୍ ଲାଗିଛି, ତାର କାମ ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ଏହି ଦୁଇଟି ମେସିନ୍ ମୁନ୍ର ଯେଉଁ ସର୍ଫେସ୍ କିପରି ଗଠନ ହେଇଛି, ତାର କମ୍ପୋନେଣ୍ଟ ସବୁ କ'ଣ ଅଛି, ତା ଉପରେ ରିପୋର୍ଟ ମହାକାଶ ଗବେଷଣା କେନ୍ଦ୍ରକୁ ପଠାଇବ। ତାହା ସହିତ ମଧ୍ୟ ଏକ୍ସରେ ଏବଂ ଲେଜର ମେସିନ୍ ଆଦେହରେ ଅଛି, ଯାହାଦ୍ୱାରା କି ସେ ଫଟୋ ଉତ୍ତୋଳନ କରିପାରିବ ଏବଂ କୌଣସି ଜିନିଷକୁ ସେ ସ୍କାନ୍ ମଧ୍ୟ କରିପାରିବ। ଏଇଭଳି ଭାବରେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇଛି, ବର୍ତ୍ତମାନ ଦେଖିପାରୁଥିବେ, ଯେତେବେଳେ ଲ୍ୟାଣ୍ଡର ମୁନ୍ ସର୍ଫେସ୍ରେ ପହଞ୍ଚିବ, ଲ୍ୟାଣ୍ଡରରୁ ଆପଣ ଦେଖିପାରୁଥିବେ କିପରି ଭାବରେ ଅଲଗା ହେଉଛି ରୋଭର। ରୋଭର ହେଉଛି ଗୋଟେ ରୋବଟ। ଆପଣ ଦେଖିପାରୁଥିବେ ରୋବଟ ମୁନ୍ର ସର୍ଫେସ୍ରେ କିପରି ଭାବରେ ବୁଲୁଛି। ତା ସହିତ ମଧ୍ୟ ଗୋଟିଏ ମଡ୍ୟୁଲ ଦେଖିପାରୁଥିବେ, ଯାହାକି ମୁନ୍ର ଉପରେ ସେ ପରିକ୍ରମା କରୁଛି। ତାର କାମ ହେଉଛି ଆର୍ଥରୁ କିପରି ଲାଇଟ୍ ଆସୁଛି, ତାକୁ ସେ ଅବଜରଭେସନ ମହାକାଶ ଗବେଷଣା କେନ୍ଦ୍ରକୁ ପ୍ରେରଣ କରିବ। ଚନ୍ଦ୍ରାୟନ 3 ମୁନ୍ ପୃଷ୍ଠରେ ପହଞ୍ଚିବା ପାଇଁ ପାଖାପାଖି ଦେଢ଼ ମାସ ସମୟ ଲାଗିବ। ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 3,00,084 କିଲୋମିଟର ଏ ଯେଉଁ ଦୂରତାକୁ ଅତିକ୍ରମ କରିବା ପାଇଁ ତାର ଗୋଟେ ପ୍ରପର ପ୍ଲାନିଂ ରହିଛି, ଯାହାକି ଏଇ ଭିଡ଼ିଓରେ ସବୁକିଛି ତ କହିବା ସମ୍ଭବ ନୁହେଁ। ସେ ମୁନ୍କୁ ପରିକ୍ରମା କରି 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 ଯାଇ ଶେଷରେ ଅବତରଣ କରିବ ମୁନ୍ ଉପରେ। ଇସ୍ରୋର ସାଇଣ୍ଟିଷ୍ଟ ମାନଙ୍କର କହିବା ଅନୁଯାୟୀ, ଯାହାକି ଅଗଷ୍ଟ 23ର ପରେ ପରେ ମୁନ୍ରେ ଲ୍ୟାଣ୍ଡ କରିବ ଚନ୍ଦ୍ରାୟନ 3। ବର୍ତ୍ତମାନ ସ୍କ୍ରିନ୍ରେ ଆପଣଙ୍କୁ ମୁଁ କିଛି ଡାୟାଗ୍ରାମ ଦେଖେଇଛି। ଆପଣ ଦେଖିପାରୁଥିବେ ମୁନ୍ ଚତୁଃପାର୍ଶ୍ୱରେ ତାର ଅର୍ବିଟଟା କେମିତି ରହୁଛି, ଯାହାକି 100 କିଲୋମିଟର ଡିଷ୍ଟାନ୍ସ ଭିତରେ ତାର ଅର୍ବିଟ ରହିବ। ସେଇ ଅର୍ବିଟ ଭିତରେ ଫାଷ୍ଟ ଲ୍ୟାଣ୍ଡର ମୁଭ୍ କରିବ, ତାପରେ ସୁବିଧା ଦେଖି ତାକୁ ମୁନ୍ ଉପରେ ଲ୍ୟାଣ୍ଡ କରାଯିବ।